ଯେଉଁମାନେ ପିଏମ୍ କିଷାନର ପେମେଣ୍ଟ ପାଉଛନ୍ତି, ଲାଭ ପାଉଛନ୍ତି 2000 ଟଙ୍କା, ଯେଉଁଟାକି ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର ଯେଉଁଟାକି ପେମେଣ୍ଟ 2000 ଟଙ୍କା ପାଉଛନ୍ତି, ସେମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ଟେମ୍ପୋରାରୀ ହୋଲ୍ଡ କିମ୍ବା ତାଙ୍କର ପେଣ୍ଡିଂ ଅଛି, ପେମେଣ୍ଟଟା ପାଉନାହାନ୍ତି, ସେମାନେ କେମିତି ତା'ର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ, ତା ମଧ୍ୟ ସବୁ କିଛି ଡିଟେଲ୍ ଏ ଭିଡ଼ିଓରେ ମୁଁ ସବୁ କିଛି ଆପଣଙ୍କୁ ଡିଟେଲ୍ କହିଦେବି। ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜୁମଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥିବେ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏମିତିକା ଲେଟେଷ୍ଟ ଅପଡ଼େଟ୍ ମାନେ ଆପଣମାନେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ମାନେ ଆପଣମାନେ ପ୍ରଥମେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କୁ ସବୁ କିଛି ଡିଟେଲ୍ ଏ ଭିଡ଼ିଓରେ ମୁଁ କହିଦେବି, କେମିତି ଆପଣଙ୍କର ଫିଡ଼ବ୍ୟାକ୍ ଦେବେ ଆଉ ଆପଣଙ୍କ ପ୍ରୋବ୍ଲେମଟା କେମିତି ଆପଣ ସଲ୍ଭ କରିବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି କେଉଁମାନଙ୍କର କେଉଁ କେଉଁ ପ୍ରୋବ୍ଲେମ୍ ଥିଲେ ଆପଣମାନେ କ'ଣ ଲେଖିକି ଫିଡ଼ବ୍ୟାକ୍ ଦେବେ ଆଉ ତାର ପ୍ରୋବ୍ଲେମକୁ କେତେ ଦିନରେ ଆପଣ ସଲ୍ଭ କରିପାରିବେ, କେମିତି ସଲ୍ଭ ହେବ, ତା ମଧ୍ୟ ସବୁ କିଛି ଲାଇଭ୍ ପ୍ରୁଫ୍ରେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ଦେଇଛି ଏଇଟା PMF ଯେଉଁଟା ଅଛି, ବ୍ୟାଙ୍କ ଷ୍ଟାଟସ୍ ଦେଇଛି, temporary hold to account remuneration ଦେଇଛି, ଆଉ ଏଇଟା ଦେଇଛି 5 ନମ୍ବର ଇନଷ୍ଟଲମେଣ୍ଟ ଯେଉଁଟା ଦେଇଛି, ସେଇଟା ଦେଖନ୍ତୁ, stop by request of district ଦେଇଛି। ସେ ଦେଖନ୍ତୁ, ବର୍ତ୍ତମାନ 6 ନମ୍ବର ପେମେଣ୍ଟ ଯେଉଁଟାକି ଅଛି, ଇନଷ୍ଟଲମେଣ୍ଟ ବି ବର୍ତ୍ତମାନ ବହୁତ ଲୋକର ଆସିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଫାର୍ଷ୍ଟ ନମ୍ବର ଯେଉଁଟାକି 5 ନମ୍ବର କିସ୍ତିଟା ଯେଉଁଟା ଅଛି, ଇନଷ୍ଟଲମେଣ୍ଟଟା ଏଇଠୁ ପେଣ୍ଡିଂ ଷ୍ଟପ୍ ଅଛି ଡିଷ୍ଟ୍ରିକ୍ଟ ବାଇ। ତ 6 ନମ୍ବର ଇନଷ୍ଟଲମେଣ୍ଟଟା ବି ଆସିନି। ତ ଏଟାକୁ କେମିତି ଆପଣମାନେ ସଲ୍ଭ କରିବେ, କେମିତି ଆପଣମାନେ ଫିଡ଼ବ୍ୟାକ୍ ଦେବେ, ତାହା ମଧ୍ୟ ସବୁ କିଛି ଡିଟେଲ୍ ମୁଁ ଏ ଭିଡ଼ିଓରେ କହିଦେବି। ବିନା ସ୍କିପ୍ କରିକି ଭିଡ଼ିଓକୁ ଦେଖନ୍ତୁ, ନହେଲେ ଆପଣମାନେ କିଛି ବୁଝିପାରିବେନି। ଦେଖନ୍ତୁ, ପିଏମ୍ କିଷାନ ୱେବସାଇଟ୍କୁ ଆସି ସାରିଲା ପରେ ଏଠିକୁ ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍କୁ ଆସିସାରିଲା ପରେ ଦେଖନ୍ତୁ, ଏଠି ସବୁ କିଛି ଦେଇଛି, ଆପଣ ଅପସନ୍ ଦେଇଛି, ଆପଣ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଦେଇଛି, ଆଧାର ଏଡ଼ିଟ୍ ଦେଇଛି, CSC benefit list ଦେଇଛି, ବେନିଫିଟ୍ ଷ୍ଟାଟସ୍ ଦେଇଛି, ବେନିଫିଟ୍ ଲିଷ୍ଟ ଦେଇଛି, ରେଜିଷ୍ଟ୍ରେସନ୍ ଦେଇଛି, ଆପଣଙ୍କର ଆପ୍ଲିକେସନ୍, ପିଏମ୍ କିଷାନ ଆପ୍ଲିକେସନ୍ ମଧ୍ୟ ଦେଇଛି, ପିଏମ୍ କିଷାନ କେସ୍ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଲାଷ୍ଟକୁ ଯେଉଁଟା ଦେଇଛି ହେଲ୍ପ ଡେସ୍କର ଯେଉଁଟାକି ଅପସନ୍ ଅଛି, ଆପଣମାନେ ଏଠିକୁ ଆସିଲା ପରେ ଦେଖନ୍ତୁ, ମୁଁ ସ୍କ୍ରଲ୍ କରିଦେଇଛି। କରିସାରିଲା ପରେ ଆପଣ ସିମ୍ପଲି ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେ ୱେବସାଇଟ୍କୁ ଆପଣ ଭିଜିଟ୍ କରିଦେବେ, ଯେଉଁଟାକି ଆପଣମାନେ ଫିଡ଼ବ୍ୟାକ୍ ଦେବାର ଅଛି। ଦେଖନ୍ତୁ, ବର୍ତ୍ତମାନ କ୍ରେଡ଼ିଟ୍ ଫର୍ମ ଏଠିକୁ ମୁଁ ଓପନ୍ କରିଦେଲି। ଓପନ୍ କରିସାରିଲା ପରେ ଦେଖନ୍ତୁ, ଆଧାର number and account number, mobile number ଦେଖି ଆପଣମାନେ ଆମର ଗେଟ୍ ଡାଟାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସବୁ କିଛି ଡିଟେଲ୍ ଆସିଯିବ। ଆସିସାରିଲା ପରେ ଦେଖନ୍ତୁ, ଦେଇଦେଉଛି, ଦେଖିକି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଲାଇଭ୍ ପ୍ରୁଫ୍ ସବୁ କିଛି କରିକି ଦେଖେଇଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଧାର ନମ୍ବର ଦେଇ ସାରିଲା ପରେ ଦେଖନ୍ତୁ, ଏଠି ମୁଁ ଆଧାର ନମ୍ବର କପି କରିଦେଲି। କରିକି ମୁଁ ଯେଉଁଟା ଅଛି କ୍ୱେରି ଫର୍ମରେ ମୁଁ ଏଠିକି ଦେଇକି ଗେଟ୍ ଡିଟେଲ୍ କ୍ଲିକ୍ କରିଦେଉଛି। କରିସାରିଲା ପରେ ଯେଉଁଟାକି ଇଣ୍ଟରଫେସ୍ ଏମିତିକା ଦେଖିବ, ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣଙ୍କର ଯେଉଁଟାକି ପ୍ରୋବ୍ଲେମ୍ ଥିବ, ସେଇଟାକି ସବୁ କିଛି ଏଠି ବି ଶୋ କରିବ। ଶୋ କରିସାରିଲା ପରେ ଦେଖନ୍ତୁ, ଫିଡ଼ବ୍ୟାକ୍ ଦେବା ପାଇଁ ଲାଷ୍ଟକୁ ଯିବେ। ତଳକୁ ସ୍କ୍ରଲ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁଟା ଅଛି ଗ୍ରିଭାନ୍ସ ଟାଇପ୍ ଦେଇଛି, ଆପଣଙ୍କର କେଉଁ ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍ରୁ ଆପଣଙ୍କର ସେଠିକି ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଆପଣଙ୍କର ଟେମ୍ପୋରାରୀ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଛି, ଆପଣଙ୍କର ଇନଷ୍ଟଲମେଣ୍ଟ ପେମେଣ୍ଟ ଆସିନି, ତ ଆପଣଙ୍କର ଏଡ଼ିଟ୍ ଯେଉଁଟାକି ଆକାଉଣ୍ଟ କରେକ୍ସନ୍ କରିବାର ଅଛି, ଯେଉଁଟାକି ଫର୍ମ ସବୁ କିଛି ଡିଟେଲ୍ ଦେବାର ଅଛି, ଯାହା କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସେଇଠି ଆପଣଙ୍କର ଗ୍ରିଭାନ୍ସ ସେଇ ଟାଇପ୍ରେ ଆପଣମାନେ ସବୁ କିଛି ଏଠି ସିଲେକ୍ସନ୍ କରିବେ। କରିସାରିଲା ପରେ ଆପଣଙ୍କ ଯାହା ଦେଖନ୍ତୁ, ମୁଁ ଦେଖାଯାଉଛି 5 ନମ୍ବର ଇନଷ୍ଟଲମେଣ୍ଟ ଷ୍ଟପ୍ ଅଛି ଆଉ ବ୍ୟାଙ୍କ ଡିଟେଲ୍ ଟେମ୍ପୋରାରୀ ହୋଲ୍ଡ ରେମୁନେରେସନ୍ ଅଛି। ତ ଆପଣମାନେ ଏଠି କେମିତି ଲେଖିବେ, ମୁଁ ଆପଣଙ୍କୁ କହିଦେଉଛି। ମେନ୍ ପଏଣ୍ଟଟା ସେଇଠି ରହିଲା, ଆପଣମାନେ କେମିତି ଲେଖିକି ଫିଡ଼ବ୍ୟାକ୍ ଦେବେ। ଦେଖନ୍ତୁ, ମୁଁ ଦେଖିଦେଉଛି, ଏଠି ଆପଣଙ୍କର ଯେଉଁଟା ଅଛି ଇନଷ୍ଟଲମେଣ୍ଟ ଯେଉଁଟାକି not receive ଦେଇଛି, ଆପଣମାନେ ସେଠି ସିଲେକ୍ଟ କରିବେ, ଯେଉଁଟାକି ଆପଣଙ୍କର ଷ୍ଟପ୍ ବାଇ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁଟାକି ପେଣ୍ଡିଂ ଅଛି, ସେଇ ଅପସନ୍ ଆପଣଙ୍କର ପ୍ରୋବ୍ଲେମ୍ ଆସୁଛି। ତ ଆପଣମାନେ ସେଠି ଆପଣଙ୍କର ଇନଷ୍ଟଲମେଣ୍ଟ ଯେଉଁଟାକି not receive ଦେଇକି ଆପଣମାନେ ଦେଖନ୍ତୁ, 500 ଟ୍ୟାପ୍ ୱାର୍ଡ଼ସ୍ ଆପଣ ଏଠି ଲେଖିପାରିବେ। ତ ଏଠି ଆପଣ ଯେଉଁଟା ଅଛି ଫିଡ଼ବ୍ୟାକ୍ ଯେଉଁ ବକ୍ସ ଦେଇଛି, ଆପଣମାନେ ଯାହା କିଛି ବି ପ୍ରୋବ୍ଲେମ୍ ଥିବ, ସେଠି ଆପଣମାନେ ଲେଖିକି ଆପଣଙ୍କର ଫିଡ଼ବ୍ୟାକ୍ ଦେଇକି ଆପଣମାନେ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ସେମ୍ ପ୍ରୋସେସ୍ ଯେଉଁଟା ଅଛି, ଦେଖନ୍ତୁ, ମୁଁ ଏଇଟା ଦେଖାଇ ଦେଉଛି। ଆପଣଙ୍କ ଯେଉଁଟା ଅଛି ମୋର ଷ୍ଟପ୍ ଅଛି, ପେଣ୍ଡିଂଟା ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲ୍ ମୋର ପେଣ୍ଡିଂ ଅଛି, ତ ଏଠି ମୋର ଟେମ୍ପୋରାରୀ ହୋଲ୍ଡ ମଧ୍ୟ ଅଛି। ତ ମୋତେ ଏମିତି ସେମ୍ ପ୍ରୋସେସ୍ରେ ଆପଣମାନେ ଲେଖିବେ। ତ ଆପଣ କପି ପେଷ୍ଟ କରିଦେଉଛନ୍ତି, ଆପଣଙ୍କର ଫିଡ଼ବ୍ୟାକ୍ର ରିପ୍ଲାଏ ଆସୁନି, ତ ଏମିତି କିଛି ପ୍ରୋବ୍ଲେମ୍ ହେବନି। ଆପଣଙ୍କ ନେମ୍, ଆଧାର ନମ୍ବର, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ଆପଣଙ୍କର ଯେଉଁଟା ଅଛି ପ୍ରୋବ୍ଲେମ୍ର ଯେଉଁଟା କିଛି ସବୁ କିଛି ଡିଟେଲ୍ ଦେଖିକି ଆପଣମାନେ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ସେମ୍ ପ୍ରୋସେସ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏଇଟାକୁ ମୁଁ ଲେଖିଦେବି। ତ ଆପଣମାନେ ନିଜ ନିଜ ନମ୍ବର, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ନମ୍ବର ଏଣ୍ଡ ଆପଣଙ୍କର ମୋବାଇଲ୍ ନମ୍ବର, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଏକ ନେମ୍ ଏବଂ ଆଧାର ନମ୍ବର ଦେଖି ଆପଣଙ୍କର ପ୍ରୋବ୍ଲେମ୍ ଦେଖିକି ଆପଣମାନେ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ସେମ୍ ପ୍ରୋସେସ୍ ମୁଁ ଟିକେ 6 ପେମେଣ୍ଟ ବି ଏଠି ଦେଖିଦେଉଛି। 6 ପେମେଣ୍ଟ ବି ବର୍ତ୍ତମାନ ଆସିନି, 5 6 ଆସିନି, 5 ନମ୍ବର ପେଣ୍ଡିଂ ଅଛି। ତ ମୁଁ 6 ନମ୍ବର ପ୍ରୋବ୍ଲେମଟା ବି ଦେଇଦେଲି। ଦେଇସାରିଲା ପରେ ଦେଖନ୍ତୁ, କ୍ୟାପଚା କୋଡ଼୍ ଦେଇଛି, ଇମେଜ୍ କୋଡ଼୍ ଦେଇଛି। ଆପଣମାନେ ଏଠି କ'ଣ କରିବେ? ଆପଣ ଇମେଜ୍ କୋଡ଼୍କୁ ଆପଣଙ୍କର ମିଶାଇକି ଦେଖନ୍ତୁ, ବର୍ତ୍ତମାନ ଯୁକ୍ତ କରିବାକୁ ଦେଇଛି 2 + 7। ତ ଏଠି ଆପଣ 9 ଲେଖିକି ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, 2.9 ଲେଖିଦେଲା ପରେ ଏଠି ସବମିଟ୍ର ଅପସନ୍ ଆସୁଛି। ଆସିସାରିଲା ପରେ ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର ସକ୍ସେସ୍ ଅଫିସର ଯେଉଁଟା ଅଛି ରିଭିଜନ୍ ଗିଭିନ୍, ମାନେ ରେଜିଷ୍ଟ୍ରେସନ୍ ହେଲା ବୋଲିକି ସେଟାକି ଆସୁଛି। ଆସିସାରିଲା ପରେ ଓକେର ସିମ୍ପଲି ଏଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠିକି ଆପଣ ଟିକେ ସିମ୍ପଲି ଧ୍ୟାନରେ ପଢ଼ିଦେବେ। ପଢ଼ି ସାରିଲା ପରେ ଆପଣ କ'ଣ କରିବେ? ଏଠି ଓକେରେ କ୍ଲିକ୍ କରିସାରିଲା ପରେ ଯେଉଁ ସବମିଟ୍ର ଅପସନ୍ ଥିବ ଲାଷ୍ଟକୁ, ତାକୁ ହଟିଯିବ। ଦେଖନ୍ତୁ, ଏଇଟା ହଟି ସାରିଲା ପରେ ଆପଣ ସବମିଟ୍ କରିଦେବେ। ସିମ୍ପଲି କରିସାରିଲା ପରେ ଆପଣଙ୍କର ଏଠି ସବମିଟ୍ର ଅପସନ୍ ଥିବ, ସେଇଟା ହଟିଯିବ। ହଟି ସାରିଲା ପରେ ଆପଣ ଗୋଟେ ଫିଡ଼ବ୍ୟାକ୍ ଦେଇଥିବେ, ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଥିବ ପିଏମ୍ କିଷାନ, ସେଟାକୁ ଆପଣଙ୍କର ଯେଉଁଟା ଅଛି ପ୍ରୋବ୍ଲେମ୍ ଥିବ, ଆପଣଙ୍କର ଡକୁମେଣ୍ଟସ୍ ଅପଲୋଡ଼ କରିବାକୁ, ଆପଣଙ୍କ ଯାହା ବି ପ୍ରୋବ୍ଲେମ୍, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଥିବେ, ଆପଣ ଯଦି ଫାଦର ପାଉଥିବେ, ଆପଣ ପାଇବେନି। ଆପଣଙ୍କ ଯେଉଁଠି ଏଲିଜିବିଲିଟି କ୍ରାଇଟେରିଆ ଥିଲେ ଆପଣମାନେ ପାଇବେ, ସେଟାକୁ ସବମିଟ୍ ହେବ। ଆପଣଙ୍କର ଯେଉଁଟା ଗ୍ରିଭାନ୍ସ ଫିଡ଼ବ୍ୟାକ୍ର ଆପଣଙ୍କୁ ରିପ୍ଲାଇଟା ମିଳିଯିବ। ନହେଲେ ଆପଣଙ୍କର ଏଲିଜିବିଲିଟି କ୍ରିଏଟ୍ ଥିବେନି, ଆପଣମାନେ ଏଲିଜିବିଲିଟି ଥିବେନି ଆଉ ଆପଣଙ୍କ ଯେଉଁଠି ଆପ୍ଲାଏ କରୁଛନ୍ତି, ଫିଡ଼ବ୍ୟାକ୍ ଦେଉଛନ୍ତି, ଆପଣଙ୍କର କିଛି ବି ରେସ୍ପନ୍ସ ଆସିବନି। ଆଉ ଯେଉଁମାନେ ଏଇଟାକୁ ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛନ୍ତି ଆମ ତରଫରୁ, ଯେଉଁମାନେ କଣ୍ଟାକ୍ଟ କରିକି, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି। ଓନ୍ଲି ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଆପଣଙ୍କର ଯେଉଁଠି ଫିଡ଼ବ୍ୟାକ୍ ଥିବ, ମୁଁ ଲେଖିକି ରିପ୍ଲାଇଟା ଦେଇଦେବି। ଦେଇସାରିଲା ପରେ ଆପଣଙ୍କର ଏଲିଜିବିଲିଟି କ୍ରିଏଟ୍ ଥିବେ, ଆପଣଙ୍କର ପେମେଣ୍ଟ ବି ପାଉଥିବେ, ଆପଣଙ୍କର ଫ୍ୟାମିଲିରେ ଆପଣମାନେ ଏକମାତ୍ର ପାଉଥିବେ ପେମେଣ୍ଟଟା। ତାଙ୍କର ଯଦି ଷ୍ଟପ୍ ବା ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଂ ଅଛି କିମ୍ବା ଟେମ୍ପୋରାରୀ ହୋଲ୍ଡ ଅଛି, ତ ସେମାନେ ମୋତେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଏମିତିକା ଆପଣମାନେ ହେଲ୍ପଫୁଲ୍ ଭିଡ଼ିଓ ସବୁ ଆପଣମାନେ ପାଇବାକୁ ଚାହୁଁଛନ୍ତି, ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ତ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବି ଆପଣଙ୍କର ଏଇଟା ଓଡ଼ିଶା ଜୁମ୍ ଟେକ୍ର ଆପଣଙ୍କର ଯେଉଁଟାକି ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଏନ୍ ହେଇକି ଆପଣମାନେ ଯାହା ବି ଅପଡ଼େଟ୍ ପାଇବେ, ଆପଣ ପ୍ରଥମେ ପାଇପାରିବେ। ଆଉ ଯାହା ବି ସୁବିଧା ପାଇପାରିବେ, ଆପଣ ଫ୍ରିରେ ପାଇପାରିବେ, କିଛି ବି ପଇସା ଚାର୍ଜେସ୍ ଏଠି ନେବାକୁ ଯିବନି। ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବେ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ କ୍ଲିକ୍ କରିଦେବେ। ସବୁବେଳେ ଏମିତିକା ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ମାନେ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଫାଷ୍ଟ ମୁଁ ଗୋଟେ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ସେଇଟା ବର୍ତ୍ତମାନ ଡିଲିଟ୍ ହେଇସାରିଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିକି ମୋ ତରଫରୁ ଯାହା କିଛି ଅପଡ଼େଟ୍, ଯାହା କିଛି ସୁବିଧା ପାଇପାରିବାକୁ ଚାହୁଁଛନ୍ତି, ତ ମୋର ଓଡ଼ିଆ ଜୁମ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟାକି ମୁଁ ନୂଆ କରି ଖୋଲିଛି, ସେଟାକି ଆପଣ ସବସ୍କ୍ରାଇବ୍ କରିକି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ବନ୍ଦେ ମାତରମ୍, ଜୟ ହିନ୍ଦ।